ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ଓଡ଼ିଆ ଚ୍ୟାନେଲକୁ। ଏହି ଭିଡ଼ିଓରେ ଡିସ୍କସ୍ କରିବା ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଯାହା ରହିଛି ଆପଣଙ୍କର ନୂତନ ଶକ୍ତିର ଅଭ୍ୟୁତ୍ଥାନ। ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ସମସ୍ତ ଷଷ୍ଠ ଶ୍ରେଣୀର ସମସ୍ତ ଇତିହାସ ବିଷୟରେ ଭିଡ଼ିଓଟି କଭରେଜ କରିଦେଇଛି। ତେବେ ଆପଣମାନେ ପ୍ଲେଲିଷ୍ଟକୁ ଯାଇ ଆପଣମାନେ ଷଷ୍ଠ ଶ୍ରେଣୀର ଇତିହାସ ବହିକୁ କଭର କରିପାରିବେ। ତ ଏଇ ଭିଡ଼ିଓ ଆମେ ଚେଷ୍ଟା କରିବା ସପ୍ତମ ଶ୍ରେଣୀର ସମସ୍ତ ୟୁନିଟ୍, ଯାହା ସପ୍ତମ ଅଧ୍ୟାୟ ରହିଛି, ସମସ୍ତ ଅଧ୍ୟାୟକୁ କଭର କରିବା। ତ ଆଜି ଏ ଭିଡ଼ିଓ ଆମେ ଡିସ୍କସ୍ କରିବା ନୂତନ ଶକ୍ତିର ଅଭ୍ୟୁତ୍ଥାନ, ଯାହା ଆପଣଙ୍କୁ କମ୍ ସମୟ ମଧ୍ୟରେ ଆପଣମାନେ ଏହି ୟୁନିଟ୍ଟିକୁ ଆପଣମାନେ ଭଲ ଭାବରେ ମନେ ରଖିପାରିବେ। ତ ଦେଖିବା ଏହି ଐତିହାସିକ ମାନେ ଏବଂ ସେମାନଙ୍କର ଉପାଦାନ ବିଷୟରେ ଜାଣିବା। ସାଧାରଣତଃ ଇତିହାସ ପାଇଁ ବା ଜାଣିବା ପାଇଁ, ଇତିହାସ ଜାଣିବା ପାଇଁ ଆମେ ଉପାଦାନ ଉପରେ ନିର୍ଦ୍ଧାରିତ ବା ଆବଶ୍ୟକ ପଡ଼ିଥାଏ, ଯାହା ମାଧ୍ୟମରେ ଆମେ ସେ ସମୟର ଇତିହାସ ବିଷୟରେ ଜାଣିପାରିଥାଉ ଏହି ଉପାଦାନ ମାଧ୍ୟମରେ। ମଧ୍ୟଯୁଗ ଭାରତ ଇତିହାସ ରଚନା ପାଇଁ ଆମକୁ ତୁର୍କ ଆକ୍ରମଣ, ରାଜପୁତ୍ରମାନଙ୍କର ଅଭ୍ୟୁଦୟ, ଗଙ୍ଗବଂଶର ଶାସନ, ଭକ୍ତି ଆନ୍ଦୋଳନ, ମୋଗଲମାନଙ୍କର ଶାସନ, ଭାରତର ୟୁରୋପୀୟମାନଙ୍କର ଆଗମନ, ଏହି ସମସ୍ତ ବିଷୟରେ ଆମେ ଭଲ ଭାବରେ ଏହି ଉପାଦାନ ମାଧ୍ୟମରେ ଜାଣିପାରିଥାଉ। ଦେଖନ୍ତୁ, ସୁଲତାନ ମାମୁଦଙ୍କର ଶାସନ ବିଷୟରେ ଆମେ ଫିରଦୋସିଙ୍କ ଦ୍ୱାରା ରଚିତ ଶାହନାମାରୁ ଆମେ ଜାଣିପାରିଥାଉ। ତବାକତ ଇ ନାସିରରୁ ଆମେ ଯେଉଁ ବହିଟି ଆପଣଙ୍କର ଉଦ୍ଦିନ ଆପଣଙ୍କର ମିନାହୁ ସିରାଜ ଏହି ବହିକୁ ଲେଖିଥିଲେ। ଏହି ବହିରେ ମହମ୍ମଦ ଘୋରୀ, ଇଲତୁତମିଶ, ବଲବଙ୍କ ବିଷୟରେ ଜଣାଯାଇଥାଏ। ତୁଗଲକ ନାମା ଯେଉଁ ବହି ରହିଛି, ସେହି ବହି ପଢ଼ିବା ଦ୍ୱାରା ଆମେ ମହମ୍ମଦ ବିନ୍ ତୁଗଲକଙ୍କ କାର୍ଯ୍ୟକଳାପ ବିଷୟରେ ଜାଣିପାରିବା, ଯାହାକୁ ଆମର ଲେଖକ ଅମୀର ଖୁସରୁ ଏହାକୁ ଲେଖିଛନ୍ତି। ବାବରନାମାକୁ ଯାହା ଆପଣଙ୍କର ବାବରଙ୍କ ଆତ୍ମଚରିତ ଥିଲା, ଆତ୍ମଚରିତ, ତାଙ୍କ ଆତ୍ମଚରିତ ବିଷୟରେ ଆମେ ଜାଣିପାରିଥାଉ ଏହି ବାବରନାମା ପଢ଼ି ବାବରଙ୍କ। ଏବଂ ତାଙ୍କର ଅନ୍ୟ ନାମ ମଧ୍ୟ ଥିଲା ତୁଜୁକ ଇ ବାବରୀ। ତାଙ୍କର ଅନ୍ୟ ନାମ ଥିଲା ତୁଜୁକ ଇ ବାବରୀ। ଆକବର ନାମା ଯେଉଁ ବୁକ୍ଟି ଥିଲା, ଆକବର ନାମା ଆବୁଲ ଫଜଲ ଲେଖିଥିଲେ ଏହାକୁ ଏବଂ ଏହା ଆକବରଙ୍କ, ସରି, ବାବରଙ୍କ ଆକବରଙ୍କ ବିଷୟରେ ଏହି ଐତିହାସିକ ବହିରେ ସମସ୍ତ ବିବରଣୀ ପ୍ରଦାନ କରିଥାଏ। ତାପରେ ଅମୀର ଖୁସରୁଙ୍କ ଲିଖିତ ଖାଜାଇନ୍ ଫୁତୁ ଆଲାଉଦ୍ଦିନ ଖିଲଜିଙ୍କ ରାଜ୍ୟ ସମ୍ପର୍କରେ ବର୍ଣ୍ଣନା କରିଥାଏ। ଏବଂ ତାରିଖ ଇ ଫିରୋଜ ସାହି, ଯାହା ଆପଣଙ୍କର ତାରିଖ ଇ ଫିରୋଜ ସାହି ଯାହା ରହିଛି ଆପଣଙ୍କର, ଏହାକୁ ଅଫିକା ଲେଖିଥିଲେ, ଯାହା ଫିରୋଜ ଶାହ ତୁଗଲକଙ୍କର ସମ୍ପର୍କରେ ଏହି ଐତିହାସିକ ଲେଖନ ପ୍ରଣାଳୀ ବା ବହିରୁ ଆମେ ଜାଣିପାରିଥାଉ। ଏବଂ ହୁମାୟୁଙ୍କର ଭଉଣୀ ଯିଏ ଥିଲେ କି ଆପଣଙ୍କର ଗୁଲବଦନ ବେଗମ, ସେଇ ହୁମାୟୁନାମା ଏକ ପୁସ୍ତକ ଲେଖିଥିଲେ, ଯାହା ହୁମାୟୁଙ୍କ ଜୀବନ ବିଷୟରେ, ତାଙ୍କ ଶାସନ ପଦ୍ଧତି ବିଷୟରେ ଆମକୁ ବିଶେଷ ଧାରଣା ଦେଇଥାଏ। ଏବଂ ଶାହଜାହାନ ନାମା, ଯାହାକୁ ଇନାୟତ ଖାଁ ଲେଖିଥିଲେ, ଏହା ଶାହଜାହାନଙ୍କ ସମ୍ପର୍କରେ ବତାଇଥାଏ। ତାପରେ ଦେଖନ୍ତୁ, ବିଜୟକ ଗ୍ରନ୍ଥରେ ଥିବା ଦୋହାରୁ କବୀରଙ୍କ ଧର୍ମବାଣୀ ବିଷୟରେ ଜାଣିଥାଉ। ଏବଂ ଆଦି ଗ୍ରନ୍ଥ, ଯାହା ଗୁରୁ ଗ୍ରନ୍ଥ ସାହେବ ମଧ୍ୟ କୁହାଯାଏ, ଏହାରୁ ଏହି ଆଦି ଗ୍ରନ୍ଥରୁ ଆମେ ନାନକଙ୍କ ନୀତିବାଣୀ ବିଷୟରେ ଜାଣିପାରିଥାଉ। ଏବଂ ଚୈତନ୍ୟଙ୍କ ଯେଉଁ ଆପଣଙ୍କର ରହିଛି, ଚୈତନ୍ୟଙ୍କ ଯେଉଁ ରହିଛି ଆପଣଙ୍କର ଚରିତାମୃତ, ଯାହା ଚୈତନ୍ୟ ଚରିତାମୃତ, ଏହି ଚୈତନ୍ୟଙ୍କ ଜୀବନବାଣୀ ବିଷୟରେ ଆମେ ଭଲ ଭାବରେ ସମସ୍ତ ବିବରଣୀ ପାଇଥାଉ। ଏବଂ ବିଜୟନଗର ସାମ୍ରାଜ୍ୟ ଓ ଶାସନ ବିଷୟରେ ଅମୁକ୍ତ ମାଲ୍ୟଦା, ଯେଉଁ ମାଲ୍ୟବ ବୁକ୍ଟି ରହିଛି, ସେ ବିଷୟରେ ଆମେ ବିଜୟନଗର ଶାସନ ବିଷୟରେ ଜାଣିଥାଉ, ଯାହା କୃଷ୍ଣଦେବ ରାୟ ଏହାକୁ ଲେଖିଥିଲେ। ଗୋଆର ସେଣ୍ଟ ଜୋଭିୟସ୍ ଚର୍ଚ୍ଚରୁ ଆମେ ଜାଣିଥାଉ ଯେ ଭାରତରେ ପର୍ତ୍ତୁଗୀଜ ମାନଙ୍କର କାର୍ଯ୍ୟକଳାପ ବିଷୟରେ ଜଣାପଡ଼େ। ଏହି ଗୋଆରେ ଯେଉଁଥିବା ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ଯେଉଁ ଥିବା, ତେଣୁକରି ଆମେ ସେଟା ଜାଣିଥାଉ ଯେ ସେଠାରେ ପର୍ତ୍ତୁଗୀଜ ମାନେ ବସବାସ କରୁଥିବା ଜଣାପଡ଼ିଥାଏ। ଏବଂ କଲିକତାରେ ଥିବା ଦୁର୍ଗ ଫୋର୍ଟ ୱିଲିୟମ, ଯେଉଁ ଦୁର୍ଗଟି ଅଛି, ଫୋର୍ଟ ୱିଲିୟମ ଦୁର୍ଗ, ଏଠାରୁ ଏହି ନଥିରୁ ଜଣାପଡ଼େ ଯେ ଭାରତରେ ଇଂରେଜମାନଙ୍କର ପ୍ରାଥମିକ କାର୍ଯ୍ୟକଳାପ ବିଷୟରେ ଜାଣି ହୁଏ। ତ ଏ ଥିଲା ଅନେକ ପ୍ରକାର ଯେଉଁ ଆପଣଙ୍କର ଉପାଦାନ ଗୁଡ଼ିକ, ଯାହା ମାଧ୍ୟମରେ ସେ ସମୟର ଇତିହାସ ବିଷୟରେ ଆମେ ଭଲ ଭାବେ ଜାଣିପାରିଥାଉ। ଏହି ସମସ୍ତ ବୁକ୍ ପଢ଼ିବା ଦ୍ୱାରା ଆମେ ସେ ସମୟର ଲେଖା ହେଇଥିବା ସେ ସମୟର ସମସ୍ତ ଐତିହାସିକ ଘଟଣାବଳୀ ସହିତ ଭୌଗୋଳିକ ସ୍ଥିତି ମଧ୍ୟରେ ଆମେ ଖାପ ଖୁଆଇ ଇତିହାସ ବିଷୟରେ ଜାଣିଥାଉ। ଦେଖନ୍ତୁ, ଏଠାରେ ଦୋହା କାହାକୁ କୁହାଯାଏ ନା, ଦୁଇ ଧାଡ଼ିରେ ରଚିତ ଏକ ପଦ। ପ୍ରତ୍ୟେକ ଦୋହାରେ କେବଳ ଗୋଟିଏ ଭାବ ହିଁ ପ୍ରକାଶ ପାଇଥାଏ, ତାହାକୁ ଦୋହା ବୋଲି କୁହାଯାଏ। ଆଉ ଦେଖନ୍ତୁ, ଅଭିଲେଖ କାହାକୁ କୁହାଯାଏ? ଅଭିଲେଖ ଜଣେ ଶାସକଙ୍କ ସମ୍ପର୍କରେ ଧାରଣା ଦେଇଥାଏ, ଯେପରିକି ପ୍ରସ୍ତର, ତାମ୍ରଫଟା, ମୁଦ୍ରାରେ ଖୋଦିତ ଲିପି। ଏହା ହେଉଛି ସମସ୍ତ ଗୋଟେ ଗୋଟେ ଅଭିଲେଖ, ଯାହା ମାଧ୍ୟମରେ ସେ ସମୟରେ ଆମେ ଭଲ ଭାବରେ ଇତିହାସ ବିଷୟରେ ଜାଣିପାରିବା। ସେହିପରି ଓଡ଼ିଶାରେ ମଧ୍ୟ, ଓଡ଼ିଶାରେ ସୋମବଂଶୀ ଏବଂ ଗଙ୍ଗବଂଶୀ ମାନଙ୍କର ଇତିହାସ ଜାଣି ହୁଏ ଏହି ଅଭିଲେଖ ମାଧ୍ୟମରୁ। ଅଭିଲେଖରେ ରାଜ୍ୟ ଶାସନ ପ୍ରଣାଳୀ, ଭୂମିଦାନ, ଏହି ଅନେକ ପ୍ରକାର ଐତିହାସିକ ଘଟଣା ଜଣାଯାଇଥାଏ। ମଧ୍ୟଯୁଗରେ ଛାପଖାନା ନଥିବାରୁ ପାଣ୍ଡୁଲିପିରେ ଐତିହାସିକମାନେ ଏହାକୁ ଲେଖୁଥିଲେ ଏବଂ ବ୍ୟବହାର କରୁଥିଲେ। ମଧ୍ୟଯୁଗରେ ଜଣକର ଲେଖାକୁ ଅନ୍ୟ ଦେଖି ଦେଖି ଲେଖୁଥିଲେ ବା ଅନୁସରଣ କରୁଥିଲେ। ତେଣୁ ଦିନ ପସନ୍ଦରୁ ଯୁଗ କରି ଲେଖା ଲେଖି ଦେଉଥିଲେ ବା ନିଜ ନିଜ ପସନ୍ଦରୁ ସେମାନେ ନିଜର ଆନ୍ତରିକ ଜୀବନରେ ଯାହା ଆସୁଥିଲା, ସେମାନଙ୍କ ମଧ୍ୟମରେ ସେମାନେ ଲେଖୁଥିଲେ, ଯାହା ମାଧ୍ୟମରେ ଇତିହାସ ପଢ଼ିବାରେ ଅନେକ ତାରତମ୍ୟ ଦେଖାଯାଇଥାଏ। ଏବେ ଅଭିଲେଖଗାର। ଅଭିଲେଖଗାର କାହାକୁ କୁହାଯାଏ ନା, ଯେଉଁ ବୈଜ୍ଞାନିକ ପଦ୍ଧତି ଅନୁସାରେ ଗ୍ରନ୍ଥକୁ ରଖିବା ସ୍ଥାନକୁ ଅଭିଲେଖଗାର କୁହାଯାଏ। ଏହାକୁ ଆଧାର କରି ଗବେଷଣା ଐତିହାସିକମାନେ ନୂତନ ନୂତନ ତଥ୍ୟ ଏବଂ ଲେଖିଥାନ୍ତି। ଏହା ମାଧ୍ୟମରେ ଆମେ ଭଲ ଭାବରେ ଇତିହାସକୁ ସଂଗ୍ରହ କରି ମଧ୍ୟ ରଖିପାରିଥାଉ। ତାପରେ ଦେଖନ୍ତୁ, ତୁର୍କମାନଙ୍କର ଆକ୍ରମଣ। ତୁର୍କମାନଙ୍କର ଆକ୍ରମଣ ଦେଖିବା, ଯାହା ଦଶମ ଶତାବ୍ଦୀରେ ଭାରତର ରାଜନୈତିକ ଅବସ୍ଥା ସେ ସମୟରେ ଅସ୍ଥିର ଥିଲା। ରାଜାମାନେ ପରସ୍ପର ମଧ୍ୟରେ କଲହ ଆରମ୍ଭ ହେଲା ବା ଏହା ରାଜନୈତିକ ଅସ୍ଥିରତା ଦେଖିବାକୁ ମିଳିଥିଲା। ଫଳରେ ଏହାର ସୁଯୋଗ ନେଇ ଉତ୍ତର ପଶ୍ଚିମକୁ ତୁର୍କମାନେ ଭାରତକୁ ଆକ୍ରମଣ କଲେ। ପ୍ରଥମେ ସେମାନଙ୍କ ମଧ୍ୟରୁ ପ୍ରଥମେ ଥିଲେ ଆପଣଙ୍କର ଗଜନୀର ସୁଲତାନ ମାମୁଦ। ସେ ପ୍ରଥମେ ଭାରତକୁ ଆକ୍ରମଣ କରୁଥିଲେ। ଭାରତର ରାଜନୈତିକ ଅରାଜକତା ଦେଖି ସେ ପ୍ରଥମେ ଭାରତକୁ ଆକ୍ରମଣ କରିଥିଲେ। ତେବେ ଦେଖିବା ଭାରତ ଗଜନୀଙ୍କର ଯେଉଁ ଆପଣଙ୍କର ମାମୁଦ ଗଜନୀଙ୍କର ଭାରତ ଆକ୍ରମଣ, ସେମାନେ କିପରି ଭାବରେ ଭାରତକୁ ଆକ୍ରମଣ କରିଥିଲେ। ଦଶମ ଶତାବ୍ଦୀରେ ଅଲବଗିନ୍ ଆଫଗାନିସ୍ତାନରେ ଗଜନୀ ନାମକ ଏକ ଯୁବରା ବା କ୍ଷୁଦ୍ର ରାଜ୍ୟ ସ୍ଥାପନ କଲେ। ଯେଉଁ ଦଶମ ଶତାବ୍ଦୀରେ ଅଲବଗିନ୍ ଯିଏ ଆଫଗାନିସ୍ତାନରେ ଗଜନୀ ନାମକ ଏକ କ୍ଷୁଦ୍ର ରାଜ୍ୟ ସ୍ଥାପନ କଲେ। 977 ସାବୁଦ୍ଗିନ୍ ଏହାର ଶାସକ ହେଲେ। 977ରେ ଏହାର ଶାସକ ହେଲେ ଆପଣଙ୍କର ସବୁଦ୍ଗିନ୍। ଗଜନୀର ମୃତ୍ୟୁ ପରେ ସେ ସବୁଦ୍ଗିନ୍ର ବା ଆପଣଙ୍କର ଯେଉଁ ଅଲବଗିନ୍ର ମୃତ୍ୟୁ ପରେ ଗଜନୀର ଯେଉଁ ଅନ୍ୟ ଶାସକ ଥିଲେ ସାବୁଦ୍ଗିନ୍, ସେ ଏହାର ମୃତ୍ୟୁ ପରେ ସେ ଶାସକ ହେଲେ। ପରେ ମାମୁଦ 900, ଯେତେବେଳେ ଗଜନୀର ସୁଲତାନ ବା ମୃତ୍ୟୁ ହେଲା, ତାପରେ ସେ ମାମୁଦ 977ରେ ଏହାର ସିଂହାସନ ଆରୋହଣ କରୁଥିଲେ। ସେ ସ୍ୱପ୍ନ ଦେଖିଥିଲେ କି ଯେ ଗଜନୀକୁ ଏକ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିବା ଏବଂ ସେ ମଧ୍ୟ ଏସିଆ ଜୟ କରିବା ପାଇଁ ବହୁତ ଇଚ୍ଛୁକ ଥିଲେ। କାରଣ ଏହା ଭାରତର ଧନରତ୍ନ ବିଷୟରେ ସେ ବିଶେଷ ଭାବେ ପ୍ରଭାବିତ ହୋଇଥିଲେ। ତେଣୁକରି ସେ ତାଙ୍କୁ ପ୍ରଲୋଭିତ କରୁଥିଲା। ତେଣୁକରି ସେ ଭାରତକୁ ମଧ୍ୟ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲେ। ସେ ଖ୍ରୀଷ୍ଟାବ୍ଦ 1000ରୁ 1027 ମଧ୍ୟରେ ଭାରତକୁ 17 ଥର ଭାରତକୁ ଆକ୍ରମଣ କରିଥିଲେ। ଦେଖନ୍ତୁ, ସେ ଖ୍ରୀଷ୍ଟାବ୍ଦ 1000ରୁ ଖ୍ରୀଷ୍ଟାବ୍ଦ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ ସେ ଭାରତକୁ 17 ଥର ଭାରତକୁ ଆକ୍ରମଣ କରିଥିଲେ। ସେ ବିଜୟ କରିଥିଲେ ଆପଣଙ୍କର ଯେଉଁ ମାମୁଦ ଯେଉଁ ବିଜୟ କରିଥିଲେ, ପଞ୍ଜାବ, ମୁଲତାନ, ଥାନେଶ୍ୱର ଏହି ସମସ୍ତ ଅଞ୍ଚଳକୁ ଅକ୍ତିଆର କରି ସେ ନିଜ ସାମ୍ରାଜ୍ୟରେ ମିଶାଇଥିଲେ। ପରବର୍ତ୍ତୀ ସମୟରେ ସେ 1526, ସରି, 1026 ମସିହାରେ ସେ ସୋମନାଥ ମନ୍ଦିରକୁ ଆକ୍ରମଣ କରିଥିଲେ, ଯାହା ଗୁଜୁରାଟରେ ଅବସ୍ଥିତ। ଏହି ହିନ୍ଦୁ ମନ୍ଦିର ଧ୍ୱଂସ କରି ସେ ଇସଲାମ ଧର୍ମର ଗୌରବ ରକ୍ଷା କରିବା ପାଇଁ ସେ ଚେଷ୍ଟିତ ଥିଲେ। ସେ ସମସ୍ତ ହିନ୍ଦୁ ମନ୍ଦିରମାନଙ୍କୁ ନିର୍ମାଣ, ସମସ୍ତ ହିନ୍ଦୁ ମନ୍ଦିରମାନଙ୍କୁ ଆକ୍ରମଣ କରି ତାକୁ ଧ୍ୱଂସ କରି ସେ ହିନ୍ଦୁ ଧର୍ମର ଧ୍ୱଂସ ବିଷୟକୁ ମେଣ୍ଟାଇ ଇସଲାମ ଧର୍ମର ପ୍ରସାର କରିବା ପାଇଁ ସେ ଆଗକୁ ବଢ଼େଇ ଚାଲିଥିଲେ। ତାପରେ ଖ୍ରୀଷ୍ଟାବ୍ଦ 1030 ମସିହାରେ ସେ ମାମୁଦ ମୃତ୍ୟୁବରଣ କରିଥିଲେ। ତାପରେ ସେ 17 ଥର ଆକ୍ରମଣ ମଧ୍ୟରେ ଅନେକ ରାଜ୍ୟ ଜୟ କରିଥିଲେ, ଯାହା ଆପଣଙ୍କର ଥିଲା, ସେଗୁଡ଼ିକ ଥିଲା କାଶ୍ମୀର, ବଙ୍ଗ, ବୁନ୍ଦେଲଖଣ୍ଡ, ମାଲବ, ଆଜମୀର। ଏହି ସମସ୍ତ ଅଞ୍ଚଳ ସେ 1000 ଖ୍ରୀଷ୍ଟାବ୍ଦ 1000ରୁ 1027 ମସିହାରେ ଯେଉଁ ଭାରତକୁ 17 ଥର ଆକ୍ରମଣ କରୁଥିଲେ, ସେ ସମୟରେ ଏହି ସମସ୍ତ ଅଞ୍ଚଳମାନଙ୍କୁ ସେ ଆକ୍ରମଣ କରୁଥିଲେ।
ତାପରେ ସେ ଆପଣଙ୍କର ଯେଉଁ ରହିଛି ସୋମନାଥ ମନ୍ଦିର ଆକ୍ରମଣ କରିବା, 1025 ମସିହାରେ ସେ ସୋମନାଥ ମନ୍ଦିରକୁ ଆକ୍ରମଣ କରିଥିଲେ ଏବଂ ଯାହା ଗୁଜୁରାଟରେ ଅବସ୍ଥିତ। ସେହି ସମୟରେ ରାଜା ଥିଲେ ଗୁଜୁରାଟର ରାଜା ଭୀମଦେବ। ସେ ରାଜ୍ୟ ଛାଡ଼ି ପଳାୟନ କରିଥିଲେ, ତେଣୁକରି ସେ ଏହି ମନ୍ଦିରକୁ ଅକ୍ତିଆର କରିଥିଲେ। ଏହା ଗୁଜୁରାଟର କାଥିୱାଡ଼ା ସମୁଦ୍ର ଉପକୂଳରେ ଅବସ୍ଥିତ। ଏହି ଆପଣଙ୍କର ସୋମନାଥ ମନ୍ଦିରଟି ଗୁଜୁରାଟର କାଥିୱାଡ଼ା ସମୁଦ୍ର ଉପକୂଳରେ ଏହି ନଦୀଟି ଅବସ୍ଥିତ ବା ଏହି ମନ୍ଦିରଟି ଅବସ୍ଥିତ, ଯାହା ମାମୁଦଙ୍କୁ ବାଗଦାଦର ଖଲିଫାମାନେ, ଯାହା ମାମୁଦକୁ ବାଗଦାଦର ଖଲିଫାମାନେ ଖଲିଫା ଇସଲାମ ଧର୍ମର ରକ୍ଷକ ବୋଲି ସମ୍ମାନିତ କରିଥିଲେ। ତାପରେ ଦେଖିବା, ସମଗ୍ର ଭାରତ, ସରି, ସମଗ୍ର ଉତ୍ତର ଭାରତ ଏକ ଆକ୍ରମଣାଣୀ ଏବଂ ଲୁଣ୍ଠନକାରୀ କବଲରୁ ମୁକ୍ତ ହେଲା। ଏହି ସମୟରେ ସମସ୍ତ ଯେଉଁ ଉତ୍ତର ଭାରତ ଅଞ୍ଚଳ ଥିଲା, ଯାହା ଆକ୍ରମଣୀ ଏବଂ ଲୁଣ୍ଠନକାରୀମାନଙ୍କରୁ କବଲରୁ ମୁକ୍ତ ହେଲା। ସେଠାରେ ଗଜନୀରେ ଏକ ବିରାଟ ପାଠାଗାର ଏବଂ ସୁନ୍ଦର ମନ୍ଦିର ମଧ୍ୟ ନିର୍ମାଣ କରାଯାଇଥିଲା। ତାପରେ ଦେଖନ୍ତୁ ଦରବାର। ସେ ସମୟରେ ଦରବାର କବି ଥିଲେ ଆପଣଙ୍କର ପାରସିକ କବି ଯିଏ ଫିରଦୋସି, ଯିଏକି ଶାହନାମା ଲେଖିଥିଲେ। ଏହି ଫିରଦୋସି ଯେଉଁ ଲେଖିଥିଲେ ଶାହନାମା, ଏହି ବହି ମାଧ୍ୟମରେ ସେ ଆପଣଙ୍କର ମାମୁଙ୍କ ଐତିହାସିକ ବିବରଣୀ ଏବଂ ଘଟଣାବଳୀ ସମସ୍ତ ବିଷୟ ସେ ଏହି ବହି ମଧ୍ୟରେ ବିବରଣା ଆଲୋଚନା ପ୍ରଦାନ କରିଛନ୍ତି। ତାପରେ ଦେଖନ୍ତୁ, ଆଲବେରୁଣୀକୁ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ଭାରତକୁ ପଠାଇଥିଲେ କିଏ? ଆପଣଙ୍କର ସେ ମାମୁଦ। ସେ ଗୋଟେ ବହି ଲେଖିଥିଲେ ତହରିକ ଇ ହିନ୍ଦ, ବା ସେଇ ସମୟରେ ଯେଉଁ ଭାରତ ବିଷୟରେ ଯାହା ସତ୍ୟ ତାହାକୁ ସେ ବହି ଆକାରରେ ଦର୍ଶାଇବା ପାଇଁ ସେ କାହାକୁ କହିଥିଲେ ନା ଆପଣଙ୍କର ଆଲବେରୁଣୀକୁ। ସେ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ଭାରତକୁ ପଠାଇଥିଲେ। ତାପରେ ଖ୍ରୀଷ୍ଟାବ୍ଦ 1030 ମସିହାରେ ସେ ମୃତ୍ୟୁବରଣ କରି ଗଜନୀର ଗୌରବ ହରାଇ ବସିଥିଲା। ଯେତେବେଳେ ସେ 1030 ଖ୍ରୀଷ୍ଟାବ୍ଦରେ ନିଜର ମୃତ୍ୟୁବରଣ ହୋଇଥିଲା, ତେବେ ଗଜନୀର ସମସ୍ତ ଯେଉଁ ଗୌରବ ଥିଲା ତାହା ହରାଇ ବସିଥିଲା। ତାପରେ ତାଙ୍କର ଉତ୍ତରାଧିକାରୀ ଦୁର୍ବଳ ଥିଲେ, ତେଣୁ ଗଜନୀ ରାଜ୍ୟର ପତନ ହେଲା। ତେଣୁ ଗଜନୀ ରାଜ୍ୟର ପତନ ହେଲା ଏବଂ ପରେ ଆଫଗାନିସ୍ତାନରେ ଘୋର ନାମକ ଏକ ଅନ୍ୟ ଏକ ରାଜ୍ୟ ପ୍ରତିଷ୍ଠିତ ହେଲା। ପରବର୍ତ୍ତୀ ସମୟରେ ଏହାର ଶାସକ ହେଲେ ମହମ୍ମଦ ଘୋରୀ। ଏହିପରି ଭାବରେ ଗଜନୀର ବିଲୋପ ଦେଖିବାକୁ ମିଳିଥିଲା। ତାପରେ ଦେଖିବା ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ। ସେ ଦ୍ୱାଦଶ ଶତାବ୍ଦୀର ଶେଷ ଆଡ଼କୁ ଘୋର ରାଜ୍ୟର ରାଜା ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଥିଲେ। ସେ ଦ୍ୱାଦଶ ଶତାବ୍ଦୀର ଶେଷ ଆଡ଼କୁ ଭାରତକୁ ସେ ଆକ୍ରମଣ କରିଥିଲେ। ସେ 1175ରେ ମୁଲତାନ ଅଧିକାର କରି ଭାରତ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଲେ। ସେ ସିନ୍ଧୁ ପ୍ରଦେଶ ଓ ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହେଲେ। ଏହି ସମୟରେ ବା ସେହି ସମୟରେ ଦିଲ୍ଲୀର ଶାସକ ଥିଲେ ପୃଥ୍ୱୀରାଜ ଚୌହାନ। ସେ ସମୟରେ ଦିଲ୍ଲୀର ରାଜା ଥିଲେ ପୃଥ୍ୱୀରାଜ ଚୌହାନ। ସେ ରାଜପୁତମାନଙ୍କୁ ସଂଗଠିତ କରି ଘୋରୀକୁ 1191 ମସିହାରେ ତିରୋରୀ ଯୁଦ୍ଧରେ ପରାସ୍ତ କରିଥିଲେ। ଏହାକୁ ପ୍ରଥମ ତିରୋରୀ ଯୁଦ୍ଧ ବୋଲି କୁହାଯାଏ। ଏହି ଯୁଦ୍ଧରେ ଯେଉଁ ଆପଣଙ୍କ ପୃଥ୍ୱୀରାଜ ଏହି ଯୁଦ୍ଧରେ ବିଜୟ ଲାଭ କରିଥିଲେ। ତାପରେ ଦେଖନ୍ତୁ, 1192ରେ ଦ୍ୱିତୀୟ ତିରୋରୀ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ପୃଥ୍ୱୀରାଜ ଚୌହାନଙ୍କର ପରାଜୟ ହୋଇଥିଲା। ଏହାକୁ ଦେଖି କନୌଜର ରାଠୋର ବଂଶୀୟ ରାଜା ଜୟଚନ୍ଦ୍ର ରାଜପୁତମାନଙ୍କ ସହିତ ଚାନ୍ଦବାର ଯୁଦ୍ଧ କ୍ଷେତ୍ରରେ ମିଶିଲେ। ଏହି ସମସ୍ତ ଯେଉଁ ପ୍ରଥମ ତିରୋରୀ ଯୁଦ୍ଧ 1191 ଯେଉଁ ପୃଥ୍ୱୀରାଜ ଚୌହାନ ଜିତିଥିଲେ ଏବଂ ସେକେଣ୍ଡ ଦ୍ୱିତୀୟ ଯେଉଁ ତିରୋରୀ ଯୁଦ୍ଧ ଥିଲା, ସେଇ ଯୁଦ୍ଧରେ ସେମାନେ ହାରିଯାଇଥିଲେ ହେଲା। ତାପରେ ଯେଉଁ ଆପଣଙ୍କର ମହମ୍ମଦ ଘୋରୀ ବିଜୟ ହୋଇ ଧନରତ୍ନ ନେଲେ। ସେଇଠାରେ ଯେଉଁ ଦ୍ୱିତୀୟ ତିରୋରୀ ଯୁଦ୍ଧରେ ଯେହେତୁ ମହମ୍ମଦ ଘୋରୀ ବିଜୟ ହୋଇଥିଲେ, ତେଣୁ ସେଠାରେ ଥିବା ଧନରତ୍ନକୁ ସବୁ ନେଇଗଲେ। ଯିବା ପରେ ତାଙ୍କର ମୁଖ୍ୟ ସେନାପତି ଯିଏ ଥିଲେ କୁତୁବୁଦ୍ଦିନ ଆଇବାକକୁ ସେ ବୁନ୍ଦେଲଖଣ୍ଡକୁ, ଆପଣଙ୍କର ବୁନ୍ଦେଲଖଣ୍ଡ, କାଲିଞ୍ଜର, ମାହୋବା ଅଧିକ ଅଞ୍ଚଳ ଅଧିକାର କଲେ ଏବଂ ସେ ସେଠାରେ ସେନାପତି ହିସାବରେ ନିଯୁକ୍ତ କରିଥିଲେ। ଅନ୍ୟ ସେନାପତିମାନେ ଥିଲେ ଉକ୍ତିୟାର ଉଦ୍ଦିନ ଥିଲେ। ଉକ୍ତିୟାର ଉଦ୍ଦିନ ଖିଲଜି ବଙ୍ଗ ଓ ବିହାରର ସେ ଶାସନ ଭାର ଦେଇଥିଲେ ଏବଂ ମହମ୍ମଦ ଘୋରୀ 1206 ଖ୍ରୀଷ୍ଟାବ୍ଦରେ ଲାହୋରଠାରେ ପ୍ରାଣତ୍ୟାଗ କରିଥିଲେ। ତ ଦେଖନ୍ତୁ, ମହମ୍ମଦ ଘୋରୀଙ୍କ ଅନ୍ୟ ନାମ ଥିଲା, ତାଙ୍କର ଅନ୍ୟ ନାମ ଥିଲା ସାହାବୁଦ୍ଦିନ ବିନ୍ ମହମ୍ମଦ। ତାଙ୍କର ଅନ୍ୟ ନାମ ଥିଲା ସାହାବ ଉଦ୍ ବିନ୍ ମହମ୍ମଦ ତାଙ୍କର ଅନ୍ୟ ନାମ ଥିଲା। ମହମ୍ମଦ ଘୋରୀ କୁତୁବୁଦ୍ଦିନ ଆଇବାକଙ୍କୁ ଦିଲ୍ଲୀରେ ଦାସବଂଶ ଶାସକ ପ୍ରତିଷ୍ଠା କରିଥିଲେ। ଯେଉଁ ଆପଣଙ୍କର କୁତୁବୁଦ୍ଦିନ ଆଇବାକ ସେ ଥିଲେ, ସେ ଆପଣଙ୍କର ଦାସବଂଶ ଶାସନ ଆପଣଙ୍କର ପ୍ରତିଷ୍ଠା କରିଥିଲେ ଆପଣଙ୍କର କୁତୁବୁଦ୍ଦିନ ଆଇବାକ। ତାପରେ ଦେଖିଥିବା ପ୍ରତିହାର, ଚୋଲ, ପାଣ୍ଡ୍ୟ ଏବଂ ହୟସଲ ଯାଦବ ବଂଶ, ଏ ସମସ୍ତ ବିଷୟରେ ଡିସ୍କସ୍ କରିବା। ଦେଖନ୍ତୁ, ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀରେ ଅନେକ ରାଜବଂଶ ଉତ୍ଥାନ ହୋଇଥିଲା। ଉତ୍ତର ଭାରତରେ ପ୍ରତିହାର, ଯାହା କନୌଜ ଏହା ରାଜଧାନୀ ଥିଲା। ଦକ୍ଷିଣ ଭାରତରେ ଚୋଲ, ପାଣ୍ଡ୍ୟ, ହୟସଲ, ଯାଦବ ଏବଂ ଏମାନଙ୍କ ମଧ୍ୟ ରାଜଧାନୀ ଥିଲା। ଚୋଲମାନଙ୍କର ରାଜଧାନୀ ତାଞ୍ଜୋର ଥିଲା, ପାଣ୍ଡ୍ୟମାନଙ୍କର ରାଜଧାନୀ ମହୁରା ଥିଲା ଏବଂ ଯେଉଁ ଆପଣଙ୍କର ହୟସାଲମାନଙ୍କର ରାଜଧାନୀ ଥିଲା ଦାର ସମୁଦ୍ର ଏବଂ ଯାଦବମାନଙ୍କର ରାଜଧାନୀ ଥିଲା ଆପଣଙ୍କର ଦେବଗିରି। ଏହିପରି ଭାବରେ ସେମାନେ ନିଜର ଶାସନ ବ୍ୟବସ୍ଥାକୁ ଆଗକୁ ନେଇଥିଲେ। ପ୍ରତିହାର ବଂଶ ବିଷୟରେ ଜାଣିବା। ଅର୍ଥ, ପ୍ରତିହାରର ଅର୍ଥ ହେଉଛି ଜଗୁଆଲି। ଏହି ଜଗୁଆଲି ମାନେ ତାଙ୍କର ରାଜଧାନୀ ଥିଲା ଆପଣଙ୍କର କନୌଜ। ସେମାନେ ଉତ୍ତର ପଶ୍ଚିମ ଗିରିପଥକୁ ଜଗୁଥିଲେ। ଏମାନେ ସମସ୍ତ ଯେଉଁ ଉତ୍ତର ଗିରିପଥ ଥିଲା, ଉତ୍ତର ପଶ୍ଚିମ ଗିରିପଥ ଥିଲା, ତାକୁ ଜଗୁଥିଲେ ବା ବୈଦେଶିକ ଶତ୍ରୁ ଆକ୍ରମଣରୁ ନିଜର ଦେଶକୁ ରକ୍ଷା କରୁଥିଲେ। ପ୍ରଥମ ମିହିର ଭୋଜ ଥିଲେ ଏହି ସେ ସମୟ ରାଜା, ଯିଏକି 1840 ମସିହାରେ ସେ ସିଂହାସନ ଆରୋହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 890 ଖ୍ରୀଷ୍ଟାବ୍ଦରେ। ସେମାନେ ସେ ମୃତ୍ୟୁ କରନ୍ତି ଆପଣଙ୍କର ପ୍ରଥମ ମିହିର ଭୋଜ। ତାପରେ ଦେଖନ୍ତୁ, ତାଙ୍କ ପୁତ୍ର ଥିଲେ ମହେନ୍ଦ୍ର ପାଲ, ଯିଏକି 890ରୁ 908 ମସିହାରେ ରାଜତ୍ୱ କରୁଥିଲେ ଏବଂ ସେ ବଙ୍ଗ ଅଧିକାର କରି ମିଶାଇଥିଲେ ବା ବଙ୍ଗ ଅଧିକାର କରି ତାଙ୍କ ରାଜ୍ୟ ସହିତ ମିଶାଇ ଦେଇଥିଲେ। କିଏ? ଆପଣଙ୍କର ପ୍ରତିହାର ବଂଶ ରାଜା, ଯେଉଁ ଆପଣଙ୍କର ପୁତ୍ର ମିହିର ଭୋଜ, ପ୍ରଥମ ମିହିର ଭୋଜଙ୍କ ପୁତ୍ର ମହେନ୍ଦ୍ର ପାଲ। ପ୍ରତିହାରମାନଙ୍କୁ ଗୁର୍ଜର ପ୍ରତିହାର ମଧ୍ୟ କୁହାଯାଏ। ହେଲା, ସେମାନେ କାଶ୍ମୀର ଠାରୁ ଦକ୍ଷିଣର ନର୍ମଦା ନଦୀ ଏବଂ ପଶ୍ଚିମରେ କାଥିୱାଡ଼ାକୁ, ପୂର୍ବରେ ବିହାର, ଏହି ସମସ୍ତ ଅଞ୍ଚଳକୁ ସେମାନେ ଅକ୍ତିଆର କରିଥିଲେ। ତେଣୁକରି ତାଙ୍କୁ ଗୁର୍ଜର ପ୍ରତିହାର କୁହାଯାଏ। ଏବଂ ସେମାନେ କାବ୍ୟ ମୀମାଂସା ଯେଉଁ ବହିରେ ଯେ ସେମାନଙ୍କର ରାଜଶେଖର ଏହାକୁ ଲେଖିଥିଲେ, ସେ ସମୟରେ ଏହି ପ୍ରତିହାର ବଂଶର ବିଷୟରେ ଏହି କାବ୍ୟ ମୀମାଂସା ବହିରେ ସମସ୍ତ ଉଲ୍ଲେଖିତ ବିଷୟ ସେ ସମୟରେ ବର୍ଣ୍ଣନା କରାଯାଇଛି। ଏବଂ ସେମାନେ ଆପଣଙ୍କର ବିଷ୍ଣୁ ଏବଂ ସୂର୍ଯ୍ୟଙ୍କର ଉପାସକ ଥିଲେ ବୋଲି ଆମେ ଏହି ସମସ୍ତ ଐତିହାସିକ ତଥ୍ୟରୁ ଆମେ ଜାଣିପାରିବା। ତାପରେ ଦେଖିବା ଚୋଲ ବଂଶ। ଚୋଲ ବଂଶ ଯାହା ଦଶମ ଶତାବ୍ଦୀରେ ଦକ୍ଷିଣ ଭାରତରେ ଏହା ଦେଖିବାକୁ ମିଳିଥିଲା। ପ୍ରଥମ ରାଜା ହୋଇଥିଲେ ଏହାର ପ୍ରଥମ ରାଜା, ଯିଏକି 985 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ଆରୋହଣ କରିଥିଲେ ଏବଂ ସେ ପ୍ରଥମ ରାଜା ସେ ଚାଲୁକ୍ୟ, ପାଣ୍ଡ୍ୟ ଏବଂ ଚେରିମାନଙ୍କୁ ପରାସ୍ତ କରୁଥିଲେ। ସେ ଏ ସମସ୍ତ ବଂଶୀୟ ରାଜାମାନଙ୍କ ସହିତ ଯୁଦ୍ଧ କରି ପରାସ୍ତ କରିଥିଲେ ସେମାନଙ୍କୁ। ସେ ଖ୍ରୀଷ୍ଟାବ୍ଦ 1000 ଖ୍ରୀଷ୍ଟାବ୍ଦରେ ରାଜା ଜମିମାପ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ଜମିମାପ କାର୍ଯ୍ୟ ସମାପ୍ତ କରିଥିଲେ, ସରି, ଯେଉଁ ଖ୍ରୀଷ୍ଟାବ୍ଦ 1000ରେ ସେ ରାଜ୍ୟର ଜମି ମାପ କାର୍ଯ୍ୟ ସମାପ୍ତ କରିଦେଇଥିଲେ। ତାପରେ ଦେଖନ୍ତୁ, ସେ ଧର୍ମ ପ୍ରତି ବହୁତ ସହନଶୀଳତା ଥିଲେ ଏବଂ ସେ ତାଞ୍ଜୋରଠାରେ ରାଜା ରାଜେଶ୍ୱର ଶିବ ମନ୍ଦିର ଓ ବିଷ୍ଣୁ ମନ୍ଦିର ନିର୍ମାଣ କରିଥିଲେ ଏବଂ ନବକତି ଯେଉଁ ଆପଣଙ୍କର ରହିଛି, ସେ ନେଗାପତ୍ତନମ ଠାରେ ଏକ ବୌଦ୍ଧ ମନ୍ଦିର ନିର୍ମାଣ କରିବାକୁ ସହାୟତା କରୁଥିଲେ ମଧ୍ୟ। ଏବଂ ସେ ଅନେକ ବାଣିଜ୍ୟ ବ୍ୟବସାୟରେ ସେ ଅନେକ ଦ୍ରବ୍ୟ ମଧ୍ୟ ରପ୍ତାନି କରୁଥିଲେ, ଯାହା ସମୁଦ୍ର ପଥରେ ସେମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ, ଯେପରିକି ମସଲା, ଚା, ମୂଲ୍ୟବାନ ପଥର, କାର୍ପାସ ବସ୍ତ୍ର। ଏହିପରି ଭାବରେ ସେମାନେ ଅନେକ ପ୍ରକାର ରପ୍ତାନି ଦ୍ରବ୍ୟ ବାଣିଜ୍ୟ କାରବାରରେ ସେମାନେ ସମୁଦ୍ର ମାର୍ଗରେ ବା ସମୁଦ୍ର ପଥରେ ସେମାନେ ବାଣିଜ୍ୟ କାରବାର କରୁଥିଲେ ଅନ୍ୟ ଦେଶମାନଙ୍କ ସହିତ। ତାପରେ ଦେଖନ୍ତୁ ରାଜେନ୍ଦ୍ର ଚୋଳ। ରାଜେନ୍ଦ୍ର ଚୋଳ ଯିଏ ଥିଲେ କି ଆପଣଙ୍କର ରାଜେନ୍ଦ୍ର ଚୋଳ ଯିଏ ପୁତ୍ର ଥିଲେ, ପ୍ରଥମ ରାଜରାଜଙ୍କର ପୁତ୍ର ଥିଲେ ରାଜେନ୍ଦ୍ର ଚୋଳ। ସେ 1012 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ଆରୋହଣ କରୁଥିଲେ ଏବଂ ସେ ନୌବାହିନୀର ଦକ୍ଷିଣ ବୃଦ୍ଧି ପାଇଥିଲା। ତାଙ୍କ ସମୟରେ ନୌବାହିନୀର ଦକ୍ଷିଣ ବୃଦ୍ଧି ପାଇଥିଲା। ସେ ପଲ୍ଲବ ଓ ଗଙ୍ଗମାନଙ୍କୁ ପରାସ୍ତ କରି ଓଡ଼ିଶାରେ ଗଙ୍ଗା ନଦୀକୁ କୂଳରେ ପଶୁ ପାଲମାନଙ୍କୁ ପରାସ୍ତ କରୁଥିଲେ। ସେ ପଲ୍ଲବ ଓ ଗଙ୍ଗମାନଙ୍କୁ ପରାସ୍ତ କରି ଓଡ଼ିଶାର ଯେଉଁ ଗଙ୍ଗା ନଦୀ କୂଳରେ ପାଲମାନଙ୍କୁ ପରାସ୍ତ କରୁଥିଲେ ଏବଂ ସେ ସିଂହଳକୁ ମଧ୍ୟ ଅଧିକାର କରୁଥିଲେ, ଯାହା ଶ୍ରୀଲଙ୍କା ମଧ୍ୟ ନାମରେ ମଧ୍ୟ ନାମିତ। ତାପରେ ଦେଖିବା ଏହି ତୁମେ ଜାଣିଛ କି ବିଷୟରେ, ଯେଉଁ ଆପଣଙ୍କର ମୁତ୍ତାରାୟ ନାମକ ଗୋଟିଏ ଏକ ଛୋଟ ଶାସକ ବଂଶ କାବେରୀ ନଦୀର ତ୍ରିକୋଣଭୂମିରେ ଅଞ୍ଚଳରେ ବସବାସ କରୁଥିଲେ। ଏହି ମୁତାବକ କାଞ୍ଚିପୁରମର ପଲ୍ଲବ ରାଜବଂଶର କରଦ ରାଜା ଥିଲେ। ହେଲା, ଇଏ ଭରାୟୁର ବା ଉରାୟୁର ଯାହାକୁ ଆମେ କୁହାଯାଉଛୁ, ଓରାୟୁରର ଉରାଉରର ଚୋଲ ବଂଶର ବିଜୟ ଲାଭ ମୁତ୍ତରାମାନଙ୍କର ପରାସ୍ତ କରି ତଦାରୁ ଯାହାକୁ ତାଞ୍ଜାଭୁର ତାଞ୍ଜୋର ନଗର ସ୍ଥାପନ କରୁଥିଲେ। ଦେଖନ୍ତୁ, ତାଞ୍ଜୋର ନଗର କିପରି ସ୍ଥାପିତ ହୋଇଥିଲା ନା ଆପଣଙ୍କର ଉରାଉର, ଯେ ଆପଣଙ୍କର ଉରାୟୁରର ଚୋଲ ବଂଶର ବିଜୟାଳୟ ମୁତ୍ତରାୟାମାନଙ୍କର ମାନଙ୍କୁ ପରାସ୍ତ କରି ତାଞ୍ଜାଭୁର ବା ତାଞ୍ଜୋର ନଗର ସ୍ଥାପନ କରାଯାଇଥିଲା। ପରେ ପଲ୍ଲବ ଓ ପାଣ୍ଡ୍ୟ ରାଜ୍ୟ ଅଧିକାର କରି ଚୋଲ ସାମ୍ରାଜ୍ୟ ସ୍ଥାପନ କଲେ। ଏହିପରି ଭାବରେ ସେମାନେ ନିଜର ଚୋଲ ସାମ୍ରାଜ୍ୟକୁ ପ୍ରତିଷ୍ଠା କରୁଥିଲେ। ତାପରେ ରାଜେନ୍ଦ୍ର ଚୋଲ ଯିଏ ଥିଲେ କି ଏକ ଜନମଙ୍ଗଳକାରୀ ରାଜା ଥିଲେ। ସେ କେନାଲ, ହ୍ରଦ ଖନନ, ନଦୀବନ୍ଧ ଅନେକ ପ୍ରକାର ଯେଉଁ ଆପଣଙ୍କର ଜନମଙ୍ଗଳ କାର୍ଯ୍ୟ କରୁଥିଲେ। ତାପରେ ତାଙ୍କର ରାଜଧାନୀ ଥିଲା ଆପଣଙ୍କର ଶ୍ରୀ। ସେ ନଟରାଜଙ୍କ ମୂର୍ତ୍ତିକୁ ନିର୍ମାଣ କରୁଥିଲେ ଏବଂ ସେ ଅନେକ ପ୍ରକାର କେନାଲ, ହ୍ରଦ ଖନନ ମଧ୍ୟ, ନଦୀବନ୍ଧ ମଧ୍ୟ କରିଥିଲେ। ସେ ଚୋଲମାନଙ୍କ ରାଜଧାନୀ ଥିଲା ଆପଣଙ୍କର, ସେମାନଙ୍କର ରାଜଧାନୀ ଥିଲା ତାଞ୍ଜୋର ବା ତାହାକୁ ତାଞ୍ଜୁପୁର ବୋଲି କୁହାଯାଏ। ତ୍ରୟୋଦଶ ଶତାବ୍ଦୀରେ ଶେଷ ଭାଗରେ ଉତ୍ତରାଧିକାରୀମାନେ ଦୁର୍ବଳ ଥିବାରୁ ମୁସଲମାନ ଆକ୍ରମଣ ଦ୍ୱାରା ଚୋଳ ରାଜ୍ୟର ପତନ ହେଲା। ଏହି ଭାବରେ ଚୋଳ ରାଜ୍ୟର ମଧ୍ୟ ପତନ ହେଲା। ସେମାନେ ଜଳସେଚନ ବ୍ୟବସ୍ଥା ଯେଉଁ କବେରୀ ନଦୀଠାରୁ କେନାଲରେ କରୁଥିଲେ ଏବଂ ସେମାନେ ରାଜା କେନ୍ଦ୍ର ଶାସନର ମୁଖ୍ୟ ବୋଲି ସେମାନେ ମୁଖ୍ୟ ଭୂମିକା କରୁଥିଲେ ବା ଡିକ୍ଲେୟାର କରୁଥିଲେ କି ସେମାନେ ରାଜା ହେଉଛନ୍ତି କେନ୍ଦ୍ର ଶାସନର ମୁଖ୍ୟ ବୋଲି ସେମାନେ କହୁଥିଲେ ଏବଂ ଉପଦେଶ ଦେଇ ମନ୍ତ୍ରିମଣ୍ଡଳମାନେ ସମସ୍ତ କାର୍ଯ୍ୟକୁ କାର୍ଯ୍ୟକାରୀ କରୁଥିଲେ। କୃଷକମାନଙ୍କୁ ନେଇ ସେମାନେ ଗଢ଼ି ଉଠିଥିବା ଗ୍ରାମକୁ ଉର୍ ବୋଲି କୁହାଯାଏ। ଦେଖନ୍ତୁ, ଉର୍ କାହାକୁ କୁହାଯାଏ ନା କୃଷକମାନଙ୍କୁ ନେଇ ଯେଉଁ ଗ୍ରାମ ଗୁଡ଼ିକୁ ଗଢ଼ି ଉଠିଥିଲା ତାହାକୁ ଉର୍ ବୋଲି କୁହାଯାଉଥିଲା ଏବଂ କେତେକ ଉର୍କୁ ନେଇ ଏକ ଗ୍ରାମ ପରିଷଦ ଗଠିତ ହେଉଥିଲା, ଯାହାକୁ ନାଡ଼ୁ ବୋଲି କୁହାଯାଉଥିଲା। ଦେଖନ୍ତୁ, କୃଷକମାନଙ୍କୁ ନେଇ ଯେଉଁ ଗ୍ରାମ ଗୁଡ଼ିକ ଗଠିତ ହୋଇଥିଲା ତାହାକୁ ଉର୍ ବୋଲି କୁହାଯାଉଥିଲା ଏବଂ କେତେକ ଗ୍ରାମକୁ ନେଇ ଏକ ଗ୍ରାମ ପରିଷଦ ଗଠିତ ହେଉଥିଲା, ତାହାକୁ ନାଡ଼ୁ ବୋଲି କୁହାଯାଉଥିଲା। ଦେଖନ୍ତୁ, ବେଲ୍ଲାଲ ଜାତିର ଧନୀ କୃଷକମାନେ ନାଡ଼ୁର ଶାସନକୁ ନିୟନ୍ତ୍ରଣ କରୁଥିଲେ। ଦେଖନ୍ତୁ, ଏହି ନାଡ଼ୁର କାର୍ଯ୍ୟକୁ ଭେଲ୍ଲାଲ ଜାତିର ଧନୀ କୃଷକମାନେ ଏହି ନାଡ଼ୁର ଶାସନକୁ ନିୟନ୍ତ୍ରଣ କରୁଥିଲେ। ରାଜା ବ୍ରାହ୍ମଣମାନଙ୍କୁ ଅନେକ ପ୍ରକାର ଜମି ପ୍ରଦାନ କରୁଥିଲେ। ବ୍ରାହ୍ମଣମାନେ ବାସ କରୁଥିବା ଗ୍ରାମକୁ ବ୍ରହ୍ମଦେୟ କୁହାଯାଉଥିଲା। ଦେଖନ୍ତୁ, ଯେଉଁଠାରେ ବ୍ରାହ୍ମଣମାନେ ବାସ କରୁଥିବେ ସେହି ଗ୍ରାମ ଗୁଡ଼ିକୁ ବ୍ରହ୍ମଦେୟ କୁହାଯାଉଥିଲା ଏବଂ ପ୍ରତ୍ୟେକ ବ୍ରହ୍ମଦେୟର ଶାସନ ବ୍ରାହ୍ମଣମାନଙ୍କୁ ନେଇ ଗଠିତ ହୋଇଥିଲା, ଯାହା ସଭା ଦ୍ୱାରା ପରିଚାଳିତ ହୋଇଥିଲା। ତାପରେ ଦେଖନ୍ତୁ, ସଭା ଯାହା ବିଭିନ୍ନ କମିଟି ବା ଭାରିୟମର ସଦସ୍ୟମାନଙ୍କୁ ନିୟୋଜିତ କରୁଥିଲେ, ସେମାନଙ୍କୁ ସାହାଯ୍ୟ କରୁଥିଲେ, କାର୍ଯ୍ୟ କରିବାରେ ସାହାଯ୍ୟ କରୁଥିଲେ ସଭାର ସଦସ୍ୟମାନଙ୍କୁ, ଯେଉଁ ଭାରିୟମର ସଦସ୍ୟମାନେ ଥିଲେ। ଭାରିୟମ କାହାକୁ କୁହାଯାଏ ନା ବିଭିନ୍ନ କମିଟିର ବା ସରି ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରିବା ପାଇଁ ଏକ ଲଟେରୀ ବ୍ୟବସ୍ଥା କରୁଥିଲା, ଯାହାପରେ କେତେକ ଗୋଟିଏ ପାତ୍ରରେ ବିଭିନ୍ନ ବ୍ୟକ୍ତିମାନଙ୍କର ନାମ ତାଳପତ୍ରରେ ଲେଖାଯାଉଥିଲା ଏବଂ ଜଣେ ବାଳକକୁ ଡାକି ଏକ ପତ୍ର ଉଠାଇବାକୁ କହୁଥିଲା। ଯେଉଁ ବ୍ୟକ୍ତିଙ୍କର ନାମ ସେଟା ଆସିବ, ତାକୁ ଭାରିୟମ ହିସାବରେ ନିଯୁକ୍ତି କରାଯାଉଥିଲା। ଏହିପରି ଭାବରେ ଯେଉଁ ଆପଣଙ୍କର ଚୋଳ ରାଜ୍ୟ କାର୍ଯ୍ୟକାରୀ ହେଉଥିଲା। ତାପରେ ଦେଖିବା ପାଣ୍ଡ୍ୟ ବଂଶ। ପାଣ୍ଡ୍ୟ ବଂଶ ଦେଖିବା। ତାପରେ ଦେଖିବା ପାଣ୍ଡ୍ୟ ବଂଶ। ପାଣ୍ଡ୍ୟ ରାଜାମାନଙ୍କ ମଧ୍ୟରେ ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ ଯାହାକୁ କୁହାଯାଏ, ସେ 1251 ଖ୍ରୀଷ୍ଟାବ୍ଦରୁ 1168 ଖ୍ରୀଷ୍ଟାବ୍ଦରେ ସେ ଶାସନ କାର୍ଯ୍ୟକାରୀ କରୁଥିଲେ ବା ସେ ଗୋଟିଏ ଶକ୍ତିଶାଳୀ ରାଜ୍ୟ ଥିଲେ ଏବଂ ସେ ପରାଜିତ କରିଥିବା ରାଜ୍ୟ ଗୁଡ଼ିକ ହେଲା, ସେଗୁଡ଼ିକ ହେଲା ଚେର, ହୟାସଲ, ଚୋଲ, କାନାଡ଼, କାଡ଼, ସିଂହାଲି, ଏହି ସମସ୍ତ ରାଜ୍ୟକୁ ସେ ପରାସ୍ତ କରିଥିଲେ। ସେ ନିଜକୁ ଉପାଧି ମଧ୍ୟ ଦେଇଥିଲେ, ମହାରାଜ ଧୀରାଜ ଶ୍ରୀ ପରମେଶ୍ୱର ବୋଲି ନିଜକୁ ସେ ଅନେକ ସେ ଏହି ଉପାଧିରେ ନିଜକୁ ଭୂଷିତ କରୁଥିଲେ। ତାଙ୍କ ପରେ ତାଙ୍କର ଯେଉଁ ଉତ୍ତରାଧିକାରୀ ଥିଲେ, ସେମାନଙ୍କ ମଧ୍ୟରେ କୁଲଶେଖର ପାଣ୍ଡ୍ୟ ଥିଲେ ଅନ୍ୟତମ, ଯିଏକି 1198ରୁ, ସରି, 1168ରୁ 1168ରୁ 1310 ମଧ୍ୟରେ ସେ ଶାସନ କାର୍ଯ୍ୟ କରୁଥିଲେ। ସେ ବିଜୟ କରିଥିବା ଅଞ୍ଚଳ ଗୁଡ଼ିକ ହେଉଛି ତୃତୀୟ ରାଜେନ୍ଦ୍ର ଚୋଲ ଓ ରାମନାଥ ହୟସାଲଙ୍କୁ ପରାଜିତ କରି ସେ ସେମାନଙ୍କ ରାଜ୍ୟକୁ ସେ ଅଧିକାର କରିଥିଲେ। ସେ ବିଜୟ ମାଧ୍ୟମରେ ତୃତୀୟ ରାଜେନ୍ଦ୍ର ଚୋଳ ଏବଂ ରାମନାଥ ହୈସାଲଙ୍କୁ ପରାସ୍ତ କରି ସେମାନଙ୍କ ରାଜ୍ୟକୁ ଅଧିକାର କରିଥିଲେ ଏବଂ ନିଜ ରାଜ୍ୟ ସାମ୍ରାଜ୍ୟ ସହିତ ସେ ମିଶାଇ ଦେଇଥିଲେ। ସେ ସମୟରେ ପରିବ୍ରାଜକ ଥିଲେ ଅନ୍ୟ ଦେଶରୁ ଯିଏ ଆସିଥିଲେ ମାର୍କୋ ପୋଲେ, ଯିଏ ଭାରତ ଭ୍ରମଣ ତାଙ୍କ ସମୟରେ ଆସିଥିଲେ। ତାଙ୍କ ପରେ ଉତ୍ତରାଧିକାରୀମାନେ ଦୁର୍ବଳ ଫଳରେ ମୁସଲମାନମାନଙ୍କ ଆକ୍ରମଣ ଫଳରେ ଚତୁର୍ଦ୍ଦଶ ଶତାବ୍ଦୀରେ ପାଣ୍ଡ୍ୟ ବଂଶର ପତନ ହେଲା। ତାଙ୍କର ରାଜଧାନୀ ଥିଲା ଆପଣଙ୍କର ମହୁରା। ମହୁରା ଯାହା ତାମିଲନାଡ଼ୁର ମହୁରାଷ୍ଟ୍ର ମହୁରାଇ ବା ମୁଦୁରାଇ ଅଞ୍ଚଳରେ ଅବସ୍ଥିତ, ଯାହା ମୁଦୁରା ଏ ଥିଲା ତାଙ୍କର ରାଜଧାନୀ। ଏବଂ ସେଠାରେ ବୃହତ୍ତମ ବନ୍ଦର ମଧ୍ୟ ନିର୍ମାଣ କରାଯାଇଥିଲା, ଯାହା ଥିଲା ଆପଣଙ୍କର ବୃହତ୍ତମ ବନ୍ଦର ଥିଲା କୟଲ। ଏବଂ ଧର୍ମ ଥିଲା ସେମାନଙ୍କର ହିନ୍ଦୁ ଧର୍ମ ଗ୍ରହଣ ଲୋକମାନେ କରୁଥିଲେ। ତ ଏ ଥିଲା ପାଣ୍ଡ୍ୟ ବଂଶର କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତାପରେ ଦେଖିବା ହୟାସଲ ବଂଶ। ହୟାସଲ ବଂଶ ଯାହା ଆଧୁନିକ ମହୀଶୂରଠାରେ ଶାସନ କରୁଥିଲେ ଏହିମାନେ। ସେମାନେ ବଟ୍ଟିକା ବା ବିଷ୍ଣୁବର୍ଦ୍ଧନ ଥିଲେ ଅନ୍ୟତମ। ଏମାନଙ୍କ ମଧ୍ୟରୁ ଏକ ବିଶେଷ ଭୂମିକା ଗ୍ରହଣ କରୁଥିଲେ ବା ଏକ ଶକ୍ତିଶାଳୀ ରାଜ୍ୟ ଥିଲେ ବିଷ୍ଣୁବର୍ଦ୍ଧନ। ସେ ରାଜଧାନୀ ତାଙ୍କର ଦ୍ୱାର ସମୁଦ୍ରଠାରେ ସ୍ଥାପନ କରୁଥିଲେ ଏବଂ ସେ ବୈଷ୍ଣବ ଧର୍ମ ଗ୍ରହଣ କରୁଥିଲେ। ତାପରେ ଦ୍ୱିତୀୟ ବୀରବଲ୍ଲଭ ଯିଏ ଅନ୍ୟ ରାଜା ଥିଲେ, ସେ ଚାଲୁକ୍ୟ ଯାଦବଙ୍କ ସହିତ ଯୁଦ୍ଧ କରୁଥିଲେ ଏବଂ ଏହି ବଂଶର ଶେଷ ରାଜା ଥିଲେ ତୃତୀୟ ବୀରବଲ୍ଲଭ। ଏହି ବଂଶର ଶେଷ ରାଜା ଥିଲେ ତୃତୀୟ ବୀରବଲ୍ଲଭ, ଯିଏ ଚତୁର୍ଥ ଶତାବ୍ଦୀର ମଧ୍ୟଭାଗରେ ମୁସଲମାନ ଆକ୍ରମଣ ଫଳରେ ଏହି ବଂଶର ମଧ୍ୟ ପତନ ଘଟିଥିଲା। ତ ଏହିପରି ଭାବରେ ହୟାସଲ ବଂଶର ମଧ୍ୟ ପତନ ଘଟିବାକୁ ଆମେ ଦେଖିଥାଉ। ତାପରେ ଦେଖିବା ଯାଦବ ବଂଶ। ଯାଦବ ବଂଶ ଯାହା କଲ୍ୟାଣୀରେ ରାଜୁତି କରୁଥିବା ରାଜପୁତମାନଙ୍କର, ଚାଲୁକ୍ୟମାନଙ୍କର ପତନ ପରେ ଦକ୍ଷିଣ ଭାରତରେ ଯାଦବ ବଂଶର ଶାସନ ଆରମ୍ଭ ହୋଇଥିଲା। ଯେତେବେଳେ କଲ୍ୟାଣୀରେ ରାଜୁତି କରୁଥିବା ଚାଲୁକ୍ୟମାନଙ୍କର ପତନ ଦେଖାଗଲା, ସେହି ସମୟରେ ଦକ୍ଷିଣ ଭାରତରେ ଯାଦବ ବଂଶର ଶାସନ ଆରମ୍ଭ କରିବାକୁ ଆମେ ଦେଖିଥାଉ, ଯାହାର ରାଜଧାନୀ ଥିଲା ଏଇ ଯେଉଁ ଚାଲୁକ୍ୟମାନଙ୍କର, ଏଇ ସରି, ଆପଣଙ୍କର ଯାଦବମାନଙ୍କର ରାଜଧାନୀ ଥିଲା ଆପଣଙ୍କର ଦେବଗିରି, ଯାହା ମହାରାଷ୍ଟ୍ରର ଦୌଲତାବାଦରେ ବର୍ତ୍ତମାନ ଅବସ୍ଥିତ। ଏବଂ ଏହାଙ୍କର ପ୍ରସିଦ୍ଧ ନରପତି ଥିଲେ ସେମାନେ ଭୀକିମ୍ମା, ଯିଏକି ଏକ ମୁଖ୍ୟ ନରପତି ଥିଲେ। ତାଙ୍କର ପୁତ୍ର ଥିଲେ ଦୈତୁରୀ, ଯାହାକୁ ଜେତ୍ରପାଲ ମଧ୍ୟ କୁହାଯାଏ। ସେ ଜାକତୀୟ ବା କାକତୀୟମାନଙ୍କୁ ପରାସ୍ତ କରୁଥିଲେ। ସେ ଆପଣଙ୍କର ଜେତ୍ରପାଲ ଯିଏ ଥିଲେ କି ସିଂହତା ଯାଦବ ବଂଶ ରାଜା ଥିଲେ। ସେ ଯୁଦ୍ଧ ଓ ରାଜସ୍ୱ ମାଧ୍ୟମରେ ଅନେକ ଖାଦ୍ୟକୁ ଯୁଦ୍ଧ ଓ ପରେ ଅନେକ ସାମ୍ରାଜ୍ୟ ବିସ୍ତାର କରିଥିଲେ। ରାମଚନ୍ଦ୍ର ଦେବ ଜଣେ ଶକ୍ତିଶାଳୀ ରାଜା ଥିଲେ। ସେ ତାଙ୍କର ସମାଜରେ ଦିଲ୍ଲୀର ସୁଲତାନ ଥିଲେ ଆଲାଉଦ୍ଦିନ ଖିଲଜି। ସେ ଦେବରୀ ଆକ୍ରମଣ କରି ବହୁ ସେ ଦେବଗିରିକୁ ଆକ୍ରମଣ କରି ବହୁ ଧନରତ୍ନ ଲୁଣ୍ଠନ କରି ନେଇଯାଇଥିଲେ। କିଏ? ଆପଣଙ୍କର ଆଲାଉଦ୍ଦିନ ଖିଲଜି। ପରେ ରାମଚନ୍ଦ୍ର ଦେବଙ୍କ ପରେ ଶଙ୍କର ଦେବ ଏବଂ ହରପାଲ ଦେବ ଶାସନ କଲେ ଏବଂ ଚତୁର୍ଦ୍ଦଶ ଶତାବ୍ଦୀରେ ପ୍ରଥମ ଭାଗରେ ମୁସଲମାନ ଆକ୍ରମଣ ଫଳରେ ଯାଦବ ବଂଶର ମଧ୍ୟ ପତନ ଘଟିଲା। ତ ଏହିପରି ଭାବରେ ଯଦି ଆପଣଙ୍କର ଯାଦବ ବଂଶର ମଧ୍ୟ ପତନ ଦେଖିବାକୁ ମିଳିଥାଏ। ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖିଲଜିଙ୍କ ସେନାପତି ମଲ୍ଲିକା କପୁର ଦକ୍ଷିଣ ଭାରତରେ ସେ ଦିଲ୍ଲୀର ଯେଉଁ ଆପଣଙ୍କର ତାଙ୍କ ସମୟ ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖିଲଜି ଦେବଗିରି ଆକ୍ରମଣ କରି ବହୁ ରତ୍ନ ଲୁଟି ନେଇଥିଲେ ଏବଂ ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖିଲଜିଙ୍କ ସେନାପତି ମଲ୍ଲିକ କପୁର ଦକ୍ଷିଣ ଭାରତର ରାଜାମାନଙ୍କୁ ପରାଜିତ କରି ସେମାନଙ୍କ ରାଜ୍ୟକୁ ଅଧିକାର କରିଥିଲେ। ତାଙ୍କର ସେନାପତିର ନାଁ ଥିଲା ଆପଣଙ୍କର ମଲ୍ଲିକ କପୁର। ସେ ଗୋଟେ କିନ୍ନର ଭଳିଆ ଥିଲେ। ତ ବାକି ଯେଉଁ ଟପିକ୍ ରହିଛି, ପରବର୍ତ୍ତୀ ଭିଡ଼ିଓ ଦେଖିବା, କାରଣ ଭିଡ଼ିଓଟି ବହୁତ ଲମ୍ବ ହୋଇଛି। ତେଣୁକରି ଆପଣମାନେ ପରବର୍ତ୍ତୀ ପାର୍ଟ 2ରେ ଆପଣମାନେ ଆଗାମୀ ସମସ୍ତ ଟପିକ୍କୁ ଆପଣମାନେ କଭର କରିବେ।